ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗିବା ପରେ ସଭିଏଁ ଏକାଠି ହୋଇ ନୂଆ ଖାଇଛନ୍ତି। ଜନତାଠାରୁ ନେତା ଯାଏଁ ସଭିଏଁ ଏକାଠି ବସିଛନ୍ତି ଆଉ ସଭିଏଁ ନୂଆ ଅନ୍ନ ଖାଇଛନ୍ତି। ରାଗରୁଷା ସଭିଏଁ ଭୁଲି ଯାଇଛନ୍ତି। ଆଜି ସମ୍ବଲପୁରର ପରିବେଶ ବେଶ ନିଆରା। ତେବେ ଚାଲନ୍ତୁ ଟିକେ ସମ୍ବଲପୁର ବୁଲି ଆସିବା।
ନେତା ପାଳିଲେ ନୂଆଖାଇ, ମା ସମଲେଶ୍ୱରୀଙ୍କ ଦର୍ଶନ ସହ ଖାଇଲେ ନବାନ୍ନ। କୃଷିଭିତ୍ତିକ ଗଣପର୍ବ ନୂଆଖାଇକୁ ନେଇ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶାର ପୁରପଲ୍ଲୀ। ସାଧାରଣ ଜନତାଙ୍କଠାରୁ ନେଇ ନେତା ମନ୍ତ୍ରୀମାନେ ମଧ୍ୟ ନୂଆଖାଇ ପର୍ବରେ ନିଜକୁ ସାମିଲ କରିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂଆଖାଇ ଅବସରରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ସହ ମନ୍ଦିର ପରିସରରେ ନବାନ୍ନ ଗ୍ରହଣ କରିଛନ୍ତି। କୃଷିଭିତ୍ତିକ ଗଣପର୍ବ ନୂଆଖାଇରେ ନବାନ୍ନର ସ୍ୱତନ୍ତ୍ରତା ରହିଛି। ଏହି ପର୍ବ ସମସ୍ତଙ୍କ ପାଇଁ ଆଶା ସମ୍ଭାବନା ଆଣିଦେଉ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ଆଜି ସମ୍ବଲପୁରରେ ମାଙ୍କର ଦର୍ଶନର ସୌଭାଗ୍ୟ ପ୍ରାପ୍ତ କଲି, ଭୈରବଙ୍କର ଦର୍ଶନର ସୌଭାଗ୍ୟ ପ୍ରାପ୍ତ କଲି। ସକାଳୁ ଆଜି ମୁଁ ଗୋଟିଏ ପରିବାରକୁ ଯାଇକି ଆମର ସିନ୍ଦୁର ପଙ୍କରେ ନବାନ୍ନ ବି ଗ୍ରହଣ କଲି, ନୂଆ ବି ଖାଇଲି।
ସେହିଭଳି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ସପତ୍ନୀକ ମା ସମଲେଶ୍ୱରୀଙ୍କ ଦର୍ଶନ କରିଛନ୍ତି। ରାଜ୍ୟ ତଥା ଦେଶବାସୀଙ୍କର ମଙ୍ଗଳ କାମନା କରିବା ସହ ବନ୍ୟା ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟରୁ ଓଡ଼ିଶାକୁ ସବୁବେଳେ ରକ୍ଷା କରିବା ନେଇ ମାଙ୍କୁ ପ୍ରାର୍ଥନା କରିଥିବା ସେ କହିଛନ୍ତି।
କୃଷିଭିତ୍ତିକ ପର୍ବ ଏଇଟା। ଚାଷୀ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ କରିକରି ଶସ୍ୟ ଉତ୍ପାଦନ କରେ ଏବଂ ପ୍ରଥମ ଶସ୍ୟ ନେଇକରି ଇଷ୍ଟଦେବୀଙ୍କ ପାଖରେ ପହଞ୍ଚେ ଏବଂ ଇଷ୍ଟଦେବୀଙ୍କୁ ଅର୍ପଣ କଲା ପରେ ନିଜକୁ ସମର୍ପଣ କରେ ଏବଂ ପ୍ରାର୍ଥନା କରିଥାଏ ଯେ ହେ ପ୍ରଭୁ, ପୁରା ମାନବ ସମାଜର ମଙ୍ଗଳ ହଉ, ସମସ୍ତଙ୍କର ପେଟ ପୁରୁ।
ନୂଆଖାଇରେ ନୂତନ ବସ୍ତ୍ର ପରିଧାନ କରି ନବାନ୍ନ ଖାଇ ନାଚଗୀତରେ ମସଗୁଲ ହେବା ସହିତ ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି ପିଲାଠୁ ବୁଢ଼ା। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।